ଝାଡ଼ଖଣ୍ଡରେ ଚାଲିଛି ଛାତ୍ର ଆନ୍ଦୋଳନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାର ବିରୋଧରେ ବଡ଼ ଧରଣର ଆନ୍ଦୋଳନରେ ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ହେଲେ ଏହି ଛାତ୍ର ଆନ୍ଦୋଳନରେ ନାହାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ କକ୍ରୋଚ ଜନତା ପାର୍ଟି ନେତା ଅଭିଜିତ ଦିପକେ। ଏମାନଙ୍କ ଏଜେଣ୍ଡାରେ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ନାହିଁ। କେବଳ ପଚାରିଲେ ଆମେ ସମର୍ଥନ କରୁଥିବା କହି ଚୁପ୍ ରହୁଛନ୍ତି ଉଭୟ ରାହୁଲ ଓ ଅଭିଜିତ।
झारखंड के छात्रों के लिए मेरा मैसेज क्लियर है। We condemn any violence against peacefully protesting students. Does not matter where it is happening, we condemn it, we are against it, we do not recommend it, we do not support it.
Definitely we will go to Jharkhand and we stand with the students who are protesting there and we support their every demand.
ଏଥିରୁ ଏମାନଙ୍କ ମୋଦି ବିରୋଧୀ ଅଭିଯାନ ସ୍ପଷ୍ଟ ହେଉନାହିଁ କି? ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଗର୍ଜିଲା କକ୍ରୋଚ ଜନତା ପାର୍ଟି। ପ୍ରତିଷ୍ଠାତା ଅଭିଜିତ ଦିପକେ ମଇଦାନକୁ ଓହ୍ଲାଇ ହଙ୍ଗାମା କଲେ। ସାରା ଦେଶରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଲେ। ସୋନମ ୱାଙ୍ଗଚୁକଙ୍କ ଭଳି ସ୍ୱେଚ୍ଛାସେବୀ ଅନଶନ କଲେ। ବିରୋଧୀ କଂଗ୍ରେସ, ଆପ୍, ତୃଣମୂଳ କଂଗ୍ରେସ, ବିଜେଡି, ସମାଜବାଦୀ ପାର୍ଟି ସମସ୍ତେ ଏକଜୁଟ ହୋଇଗଲେ। ରାହୁଲ ଗାନ୍ଧି ଏହି ଆନ୍ଦୋଳନକୁ ଆଜି ଯାଏ ଚଳାଇଛନ୍ତି। ତାଙ୍କ ଦାବି ଦିଲ୍ଲୀ ଓ ବିହାର ଛାତ୍ରଙ୍କ ମଧ୍ୟରେ ରହିଛି। ରାହୁଲଙ୍କ କଂଗ୍ରେସ ତ ବିହାରକୁ ଛଅଟି ଟିମ୍ ପଠାଇ ଛାତ୍ର ଗୋଷ୍ଠୀଙ୍କ ଉପରେ ହୋଇଥିବା ଅତ୍ୟାଚାରର ହିସାବ ନେଉଛନ୍ତି। ବେଶ କିଛି ଦିନ ଧରି ଝାଡ଼ଖଣ୍ଡରେ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଚାଲିଛି ଛାତ୍ର ଆନ୍ଦୋଳନ। ସୋମବାର ଛାତ୍ରଙ୍କ ଉପରେ ଲାଠିମାଡ଼ ଓ ଟିୟରଗ୍ୟାସ ମାଡ଼ ହୋଇଛି, ଯାହାକୁ ନେଇ ଛାତ୍ର ସମାଜ ତାତିଛନ୍ତି। ମଙ୍ଗଳବାର ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ଏତେ ପରେ ବି ଝାଡ଼ଖଣ୍ଡରେ ନା ରାହୁଲ ପହଞ୍ଚିଛନ୍ତି ନା ଅଭିଜିତ। ଏପରିକି ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କର ଦେଖା ବି ମିଳୁନାହିଁ।
आज उनको झारखंड में छात्रों की आवाज सुनाई नहीं दे रही है क्या? आज उनको, और मेरी जानकारी बताती है कि उनके इशारे पर वहां कटीली तारें लगाई गई हैं। उनके इशारे पर जो सरकार के पार्ट एंड पार्सल हैं, वो सरकार वहां चला रहे हैं, क्या उनको छात्रों की आवाज वहां सुनाई नहीं दे रही है? मैं बड़े स्पष्ट शब्दों में कहना चाहता हूं कि जिस तरीके का डबल स्टैंडर्ड राहुल गांधी और कांग्रेस पार्टी अपनाती है, उनका कोई भी देश के भविष्य के लिए और देश के आगे ठीक ढंग से चले, इसमें अराजकता पैदा करना, नकारात्मक राजनीति लाना, गैर जिम्मेदाराना अपना योगदान, गैर जिम्मेदाराना विपक्ष की भूमिका निभाना, यही वो करते रहे हैं।
ଛାତ୍ରଙ୍କୁ ନେଇ ରାଜନୀତି କରୁଥିବା ଏହି ଦଳଗୁଡ଼ିକ ବାସ୍ତବରେ ଛାତ୍ରଙ୍କ ସମସ୍ୟା ଦେଖୁଛନ୍ତି ନା ମୋଦି ସରକାରଙ୍କ ମୁଣ୍ଡ ନୁଆଇଁ ନିଜର ପତିଆରା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ରାଜନୈତିକ ଦଳଗୁଡ଼ିକର ଏହି ପାତର ଅନ୍ତର କାମ ଯୋଗୁଁ ଅନେକ ଭରସା କରିପାରୁନାହାନ୍ତି। ମୋଦି ସରକାରଙ୍କଠୁ ବୀତସ୍ପୃହ ହେଲେ ମଧ୍ୟ ଯୋଗ୍ୟ ବିକଳ୍ପ ନଥିବାରୁ ଏମାନେ ଭରସା କରିପାରୁନାହାନ୍ତି। ଦେଖାଯାଉ ବିରୋଧୀ କେବେ ତାଙ୍କ ଆଭିମୁଖ୍ୟରେ ସ୍ପଷ୍ଟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।